ଜଗନ୍ନାଥ ସେନା ପକ୍ଷରୁ ବିଜୁବାବୁଙ୍କ ଡାକୋଟା ବିମାନକୁ ପୁରୀରେ ରଖିବା ଲାଗି ଦାବି। ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ଏହାକୁ ପୁରୀରେ ରଖାଯିବା ଦ୍ୱାରା ସବୁ ପ୍ରକାର ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇପାରିବେ। ଅନେକ ଦିନ ପରେ ବିଜୁବାବୁଙ୍କ ଲଢୁଆ ବିମାନ ଓଡ଼ିଶା ଫେରୁଥିବା ବେଳେ ସାରା ଓଡ଼ିଶାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଜି ପୁରୀ ଅର୍ବାନ ହାଟଠାରେ ଜଗନ୍ନାଥ ସେନା ପକ୍ଷରୁ ଡାକୋଟା ବିମାନକୁ ସ୍ୱାଗତ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଡାକୋଟା ବିମାନକୁ ପୁରୀରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଉ ବୋଲି ଜଗନ୍ନାଥ ସେନା ଦାବି କରିଛି। ଭୁବନେଶ୍ୱର ବିମାନ ବନ୍ଦର ଡାକୋଟା ବିମାନକୁ ରଖିବା ବିରୋଧ କରି ଡାକୋଟା ବିମାନକୁ ପୁରୀ ଅଣାଯାଇ ଏଠାରେ ରଖିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିପାରିବେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଫଳ ହେଲା, ଧନ୍ୟବାଦ ରାଜ୍ୟ ସରକାର। ଡେରିରେ ନିଦ ଭାଙ୍ଗିଲେ ପଛେ, କିନ୍ତୁ ନିଦ ଭାଙ୍ଗିଲା। ଯାହା ହଉ, 5 ବର୍ଷ ଆମ ଦାବି ପରେ ଡାକୋଟା ଆସିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଯୋଉମାନେ ବିଜୁବାବୁଙ୍କ ଦଳରେ ରହିଛନ୍ତି, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଧିକାରୀ, ଗୋଟିଏ କାହା ପାଟିରୁ ଦିନେ ବାହାରିଲାନି ବିଜୁବାବୁଙ୍କର ଐତିହାସିକ ଡାକୋଟା ଆସୁ। ବିଜୁବାବୁ ଯୋଉଥିପାଇଁ ଫେମସ, ବିଜୁବାବୁଙ୍କୁ ଯୋଉଥିପାଇଁ ସାରା ବିଶ୍ୱ ଜାଣିଲା, ସେଇଟା ହେଲା ଡାକୋଟା ପ୍ଲେନ। ଏବଂ ସେଇ ଡାକୋଟା ପ୍ଲେନରେ ସିଏ ଯାଇକରି ଇଣ୍ଡୋନେସିଆରୁ ତାଙ୍କର ସର୍ବୋଚ୍ଚ ନେତାମାନଙ୍କୁ ଉଦ୍ଧାର କରିଥିଲେ, 20 କିଲୋମିଟର ଠକ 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 ଗୁଳି ମାଡ଼ ଖାଇକିରି। ଆହୁରି ଇଣ୍ଟରେଷ୍ଟିଂ କଥା, ଗୋଟେ ନୂଆ କଥା ଆପଣଙ୍କ ଜାଗାରେ ଆମେ ଆଗେ କହିବୁ। ସେ ବିଜୁବାବୁ ଏମିତିଆ ଲୋକ ଥିଲେ, ସାଙ୍ଗରେ କାହାକୁ ନେଇଥିଲେ ଆପଣ ଜାଣିଛନ୍ତି? ସାଙ୍ଗରେ ସ୍ତ୍ରୀକୁ ନେଇକି ଯାଇଥିଲେ। କହିଲେ, ଆଲୋ, ମୁଁ ଏଇନେ 5-6 ଘଣ୍ଟା ଗାଡି ଚଲେଇବି, ପ୍ଲେନ ଚଲେଇବି, ମତେ ଭାରି ବୋର ଲାଗିବ, ଆଉ ତୁ ଟିକେ ମୋ ସାଙ୍ଗେ ଚାଲେ। ଗୋଟେ ଲୋକ ଯୁଦ୍ଧକୁ ଯାଉଛି ସ୍ତ୍ରୀକି ଧରିକିରି, କିନ୍ତୁ ତାର ବିମାନ ଆସିଲା ଓଡିଶା ସୀମାରୁ, ଘଣ୍ଟ କାଇଁ, ବାଦଳ କାଇଁ, ଇଏ ବାଜା କାଇଁ, କି ସ୍ୱାଗତ? ଏଇ ପ୍ରେମ ବିଜୁ ପ୍ରେମ? ସବୁ ମିଛ କଥା, ସବୁ ଛଳନା ଚାଲିଛି। ଏଇ ଦେଖ ବିଜୁବାବୁଙ୍କର ଅସ୍ଥି। ଆମେ ଆନ୍ଦୋଳନ କରିକିରି ସ୍ୱର୍ଗଦ୍ୱାରକୁ ତାଙ୍କର ଭାଙ୍ଗିଥିଲୁ, ତାଙ୍କର ଯୋଉ ଇଏ ସମାଧି। କାରଣ ଗୋଟେ ମୁଖ୍ୟମନ୍ତ୍ରୀ ରହିଲେ ସ୍ୱର୍ଗଦ୍ୱାର ମଶାଣି ଘାଟରେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କହିବ ମୁଁ ରହିବି। ତାଙ୍କର ଆଣିକି ରଖିଛୁ। ତାଙ୍କ ପୁଅ କାହିଁ ଶୋଇଛନ୍ତି? ଆକୁ ନିଅ ନବୀନ ବାବୁ, ନେଇକିରି ଆକୁ ସ୍ମୃତି ପୀଠ କର। ତାଙ୍କ ଜନ୍ମଦିନରେ, ତାଙ୍କ ଜୟନ୍ତୀରେ ଗୋଟେ ଫୁଲ ଦବା ପାଇଁ କିଛି ଅଛି? ଆମେ ପଛେ ମଶାଣିରୁ ତାଙ୍କର ଇଏ ଭାଙ୍ଗିଲୁ, କିନ୍ତୁ ଲୋକକୁ ଛାଡ଼ିନୁ। ସେ ବୀର ପୁରୁଷ, ସେ ପୁରୁଷ ନୁହଁ, ବୀର ପୁରୁଷ। ବୀର ପୁରୁଷ ପଛରେ ସବୁବେଳେ ଆମେ ରହିବୁ। ତେଣୁକରି ଗୋଟେ ଗୀତ ଥିଲା, ଡୁଗୁ ଡୁଗୁ ଡାକୋଟା, ବିଜୁ ପଟ୍ଟନାୟକ ବାଘଟା। ଏମାନେ କଣ କଲେ ନା କଳିଙ୍ଗ ଷଣ୍ଢ ବିଜୁ ବାବୁଙ୍କୁ ଗାଈ କରିଦେଲେ। ଚୁପ୍ କରି ଆଣିକି ରାତିରେ କଣ ଟିକେ ଫୁଲ ପକେଇଦେଲେ। ଏଇଟା କଣ ଗୋଟେ କଳିଙ୍ଗ ଷଣ୍ଢର କଥା? ବିଜୁ ବାବୁ କରିଦେଲେ ଗାଈ, ଆମେ ଓଡିଶାବାସୀ ହେଇଗଲୁ ମାଇ। ବର୍ତ୍ତମାନ ଆମେ କଣ କରିବୁ? ତୁରନ୍ତ ପୁରୀ ଅଣାଯାଉ। ବିଜୁ ବାବୁ ମଲା ବେଳକୁ କହିଥିଲେ ମୁଁ ସ୍ୱର୍ଗଦ୍ୱାରରେ ରହିବି। ତାଙ୍କର ଶେଷ ଇଚ୍ଛା ଯୋଗୁ ସେ ପୁରୀରେ ଅଛନ୍ତି। ଯଦି ବେଦାନ୍ତକୁ 10,000 ଏକର ଜାଗା ଦେଲେ, ବିଜୁ ବାବୁ ଗୋଟେ ଏକର ଜାଗା ନାହିଁ, ମଶାଣି ବାଡି ବସୁଥିଲ। ତାକୁ ନିଅ, ଏଇ ୟାକୁ ନବୀନ ବାବୁ ଆକୁ ନିଅନ୍ତୁ। ମୁଁ ତାଙ୍କ ପୁଅ ନୁହଁ, ମୁଁ ତାଙ୍କର ମାନସ ପୁତ୍ର, କିନ୍ତୁ ସିଏ ତାଙ୍କ ମା ପେଟର ପୁଅ। ଯଦି ପ୍ରକୃତ ପୁଅ, ବାପର ଅସ୍ଥି କିଏ ବିସର୍ଜନ କରିବ? ଯଦି ଆପଣ ନ କରିବେ, ଆମେ ବାଧ୍ୟ ହେଇକି ତାକୁ ଇଣ୍ଡୋନେସିଆ ପଠେଇବୁ ଏବଂ ତ୍ରିବେଣୀ ଘାଟରେ ନେଇକି ତାକୁ ଶ୍ରାଦ୍ଧ ଦବୁ ଏଇ ଅସ୍ଥି ନେଇକିରି। ତେଣୁ ବିନମ୍ର ନିବେଦନ, ଯେତେ ବିଜୁ ପ୍ରେମୀ ଅଛ, ଦୟାକରି ବିଜୁବାବୁଙ୍କ ପ୍ରତି ସତ ପ୍ରେମ ଟିକେ କର। ଆଉ ବିଜୁ ଜନତା ଦଳ ଟିକଟ ପାଇଁ ବିଜୁ ପ୍ରେମ, ପ୍ରବାଦ ପୁରୁଷ, ତାଙ୍କ ଅସ୍ଥି ପାଇଁ, ତାଙ୍କ ଡାକୋଟା ପାଇଁ, ତାଙ୍କ ଇତିହାସ ପାଇଁ କିଛି ନାହିଁ। ଏଥିପାଇଁ କିଏ ଦାୟୀ? ଆମେ ହିଁ ଦାୟୀ। ମୋର ବିନମ୍ର ଅନୁରୋଧ, ଆପଣମାନେ ଏ କଥା ଆଗକୁ ନିଅନ୍ତୁ। ଏଇ ଅର୍ବାନ ହାଟରେ ବିଜୁ ବାବୁଙ୍କର ସମାଧି ହଉ, ନହେଲେ ଶ୍ରୀମନ୍ଦିର ପାଖରେ ଯୋଉ ବିଶ୍ୱ କରିଡର ଅଛି ସେଇଠି ହଉ। କାରଣ ଯଦି ଆପଣ ଏୟାରପୋର୍ଟରେ ରଖିବେ
ଗୋପବନ୍ଧୁ ଅଛନ୍ତି, ବିଜୁ ବାବୁ ରହିବେ।
ହଁ, ଏୟାରପୋର୍ଟରେ ରଖିଲେ କେବଳ ଧନୀ ଲୋକ ଦେଖିବେ ଏୟାରପୋର୍ଟକୁ, ଏୟାରପୋର୍ଟକୁ ଗରିବ ଯାଆନ୍ତିନି। ଏକ। ଦୁଇରେ ଯୋଉ ଲୋକଟା ପ୍ଲେନରେ ଚଢିବାକୁ ଯାଉଥିବ ତରବର ହେଇକି ଯିବ, ସିଏ କାହିଁକି ଦେଖିବ ବିଜୁ ବାବୁଙ୍କର ଡାକୋଟାକୁ? ଯୋଉ ଲୋକଟା ଫେରୁଥିବ ସିଏ ତରବର ହେଇ ଘରକୁ ଫେରିବ, ସିଏ କାହିଁକି ଡାକୋଟାକୁ ଦେଖିବ? ଦେଖିବା ଜାଗା ହେଲା ଶ୍ରୀକ୍ଷେତ୍ର। ଦେଶୀ ବିଦେଶୀ, ଧନୀ ଗରିବ, ୱାର୍ଲଡର ଲୋକ ଏଠି କୋଟି କୋଟି ଲୋକ ଆସୁଛନ୍ତି। ତେଣୁ ବିଜୁ ବାବୁଙ୍କର ଡାକୋଟା ପୁରୀରେ ରହୁ, ଏଇଟା ଆମେ ଦାବି କରୁନୁ। ଏଇଟା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯୋଉଟା କହୁଛୁ ଠିକ ନା ଭୁଲ? ଆଉ ବିନମ୍ର ନିବେଦନ, ପୁରୀ ଜିଲ୍ଲାପାଳ ଏବଂ 5T ସଚିବ ଏବଂ ନବୀନ ପଟ୍ଟନାୟକ ସମସ୍ତେ ଦୟାକରି ତାଙ୍କର ଅସ୍ଥି ବିଶେଷ ନିଅ। ସେ କାନ୍ଦୁଛନ୍ତି ଏଠି, ନେଇକିରି ଭଲ ଜାଗାରେ ତାକୁ। ବିଜୁ ପଟ୍ଟନାୟକ ଓଡ଼ିଶାର ପ୍ରବାଦ ପୁରୁଷ। ସେ କୋଉ ଦଳର ନେତା ହେଇକୁ ନାହାନ୍ତି, ସେ ଓଡ଼ିଶାର ସର୍ବୋଚ୍ଚ ମାନ୍ୟଗଣ୍ୟ ବୀର ପୁରୁଷ। ତାଙ୍କର ଜୀବନରେ ସେ ଏତେ ବୀରତ୍ୱ ଦେଖେଇଛନ୍ତି ଯୋଉଥିପାଇଁ ଓଡ଼ିଆ ଗର୍ବ କରେ। ଯେତେବେଳେ କଲିକତା ଏୟାରପୋର୍ଟରେ ଆମେ ଓହ୍ଲେଇଲୁ, 2017 ମସିହାରେ ଗୋଟେ କାର୍ଯ୍ୟରେ ଯାଇଥିଲୁ, ସେଠି ଦେଖିଲୁ ଗୋଟେ ଭଙ୍ଗା ପ୍ଲେନ୍ ଥୁଆ ହେଇଛି। ମୁଁ ପଚାରିଲି ଏୟାରପୋର୍ଟ ଅଥରିଟି, ଏଟା କଣ? ନା ବିଜୁ ବାବୁଙ୍କ ଡାକୋଟା, ସେଥିରେ ସେ ଯୁଦ୍ଧ ଲଢୁଥିଲେ। ଏଟା କଣ? ମାନେ କବାଡି ବାଲାଙ୍କୁ ଦେଇଦେବୁ। ମୁଁ ଦଳ ଫଳ ବାଦ ଗୋଟେ ଓଡ଼ିଆ ପିଲା ହିସାବରେ ଚିନ୍ତା କଲି, ମୋ ଡାକୋଟାଟା କଣ କବାଡି ବାଲାକୁ ଦିଆହବ? ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଷ୍ଟାର୍ଟ କଲୁ ଡାକୋଟା ପାଇଁ 2017ରୁ।
2017ରେ ସେତେବେଳର କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ମେମୋରାଣ୍ଡମ ଦେଇଥିଲୁ, ଦାବିପତ୍ର ଦେଇଥିଲୁ। ବେଙ୍ଗଲର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ, ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖାଇଥିଲୁ। 2019ରେ ଆମକୁ ଚିଠି ଆସିଲା, ମନ୍ତ୍ରୀ ଚିଠି ଦେଲେ, କେନ୍ଦ୍ରମନ୍ତ୍ରୀ, ଯେ "In the view of above requested, you may take up the issue with the state government" ସାଙ୍ଗରେ ମିଶିକିରି, ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକିରି ତମେ ଡାକୋଟା ଆଣ, ଗୋଟେ ପ୍ରୋମିନେଣ୍ଟ ପ୍ଲେସରେ, ଗୋଟେ ଭଲ ଜାଗାରେ, ଐତିହାସିକ ଜାଗାରେ ରଖ। ଆମେ ଆଜି ଦାବି କରୁଛୁ, ବିଜୁ ବାବୁଙ୍କର ଏଠି ସମାଧି, ଏଠି ତାଙ୍କର ଯୋଉ ଅସ୍ଥି ବିଶେଷ ଜାଗାରେ ନିୟମ କରୁଛୁ, ଏଟା ପୁରୀ ଆସିବ। କାରଣ ଆପଣ ଯୋଉ ଏୟାରପୋର୍ଟରେ ରଖିବେ, ଆମେ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ ଜଣାଉଛୁ, ଏୟାରପୋର୍ଟ ରଖିବାକୁ ଆମର ବିରୋଧ ନାହିଁ ଭୁବନେଶ୍ୱରରେ। ଏୟାରପୋର୍ଟକୁ ଧନୀ ଲୋକମାନେ ଯାଆନ୍ତି, ଯୋଉମାନେ ବିମାନ ଯାତ୍ରା କରନ୍ତି, ଗରିବ ଯାଇପାରିବେନି। ବିଜୁ ବାବୁ କଣ ଧନୀକ ନେତା ନଥିଲେ? ତା ବାଦେ ଯିଏ ପ୍ଲେନରେ ଯିବାକୁ ଚାହିଁବ, ସେ ତରବରରେ ଯାଉଥିବ, ସେ ଡାକୋଟା କଣ ଦେଖିବ? ଯେତେବେଳେ ଓହ୍ଲେଇବ, ତରବରରେ ଘରକୁ ଫେରିବ, ଡାକୋଟା କଣ ଦେଖିବ? ବିଶ୍ୱ କରିଡର ଯୋଉ ତିଆରି ହଉଛି ପୁରୀରେ, ସେଠି ରଖାଯାଉ, ନହେଲେ ଏଇ ଅର୍ବାନ ହାଟରେ ରଖାଯାଉ। ବିଜୁ ବାବୁଙ୍କର ଯୋଉ ଅସ୍ଥି ଏଠି ଅଛି, ନବୀନ ବାବୁ, ତମ ବାପାଙ୍କ ଅସ୍ଥି ନିଅ, ଦୟାକରି ଏଠି ରଖନି। ଆମେ ବହୁତ ଦିନ ତାକୁ ଜଗିଲୁଣି। ଆପଣ ନେଇକି ଗୋଟେ ସମାଧି ସ୍ମୃତି ପୀଠ କରନ୍ତୁ। ଆମେ